ଯେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଯୋଉ ପ୍ରଶ୍ନ କରୁଛନ୍ତି ସଂସଦରେ ଆଉ ସଂସଦ ବାହାରେ, ମୁଁ ପ୍ରଥମରୁ କହିଛି ଯେ ଇଏ କେବଳ ଯୋଉ ଇମେଜକୁ ନେଇକି କ୍ରାଇସିସ୍ ଦେଖାଦେଇଛି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ପୌର ଏବଂ ପଞ୍ଚାୟତର ପରାଜୟ ପରେ, ଏ ଇମେଜ କ୍ରାଇସିସ୍କୁ ପୂରଣ କରିବା ପାଇଁ, ଫିଲ୍ଅପ୍ କରିବା ପାଇଁ ମ୍ୟାଡାମ ଏଇଭଳି ଏକ ପ୍ରସଙ୍ଗକୁ ନେଇଛନ୍ତି, ଯୋଉ ଜରିଆରେ ସାରା ଓଡ଼ିଶାରେ ଚର୍ଚ୍ଚା ରହିବେ। ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ନେଇ କରିଡର କାର୍ଯ୍ୟ ଏବେ ବି ଚାଲିଛି। ଏଏସ୍ଆଇ, ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏବଂ ଆଉ ଯୋଉ ଯୋଉ ସଂସ୍ଥା ସବୁ ରହିଲେ, ସେମାନଙ୍କ ଆଖି କ'ଣ ବନ୍ଦ ଅଛି? ଦର୍ଶକ ବନ୍ଧୁ, କାହାକୁ କିଛି ଦେଖାଯାଉ ନାହିଁ? ମନ ଇଚ୍ଛା ଓଡ଼ିଶା ସରକାର, ନବୀନ ପଟ୍ଟନାୟକଙ୍କ ସରକାର ପୁରୀ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଖୋଳି ସୌନ୍ଦର୍ଯ୍ୟକରଣ କରୁଛନ୍ତି। ଆଜି ସାରା ଓଡ଼ିଶା ପଚାରୁଛି, ଯୋଉ କଥା ପିନାକୀ ବାବୁ ବାରମ୍ବାର ଚ୍ୟାଲେଞ୍ଜ କରୁଛନ୍ତି ଯେ ନିଜର କୌଣସି ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ, ନିଜର ଫାଇଦା ପାଇଁ କିଛି ବ୍ୟକ୍ତି କଙ୍କଡ଼ାଙ୍କ ଭଳି ଲାଗୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଏ ପ୍ରସଙ୍ଗକୁ ବଡ଼ ପ୍ରସଙ୍ଗ କରି ନିଜର ରାଜନୈତିକ ଫାଇଦା ନେବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ କେବେ ଫାଇଦା ମିଳିବନି ଦର୍ଶକ ବନ୍ଧୁ। ତା କାରଣ ହେଉଛି, ଇଏ ହେଉଛି ମହାପ୍ରଭୁଙ୍କର ବିକାଶର କାମ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟକରଣ କାମ। ସାରା ବିଶ୍ୱ ଦେଖିବ ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟକରଣ। ଏହାକୁ ଯେଉଁମାନେ ବିରୋଧ କରୁଛନ୍ତି, ତାର ଫଳ ସେମାନେ ପାଇବେ ଦର୍ଶକ ବନ୍ଧୁ। କିନ୍ତୁ ଯେଉଁଭଳି ଭାବରେ ଏ ପ୍ରସଙ୍ଗକୁ ନେଇକି ବିବାଦ ତିଆରି କରାଯାଉଛି, ବଡ଼ ପ୍ରସଙ୍ଗ ତିଆରି କରାଯାଉଛି, ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଉଛି, ଆଉ କ'ଣ କୁହାଯାଉଛି? ଜଣେ ବରିଷ୍ଠ ଆଇନଜୀବୀ, ଜଣେ ବରିଷ୍ଠ ରାଜନେତା, ସାଂସଦ ପିନାକୀ ବାବୁ ସଂସଦରେ ମିଛ କହିଲେ। ଦର୍ଶକ ବନ୍ଧୁ, ଯଦି ମିଛ କହିଲେ, ପିନାକୀ ବାବୁଙ୍କ ନାଁରେ ପ୍ରିଭିଲେଜ ଆଣନ୍ତୁ, ସ୍ୱାଧିକାର ଭଙ୍ଗ ନୋଟିସ ଆଣନ୍ତୁ, ଯୋଉ କଥା ପିନାକୀ ବାବୁ ବାରମ୍ବାର କହୁଛନ୍ତି। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କାହିଁକି ଚ୍ୟାଲେଞ୍ଜ କରୁନାହାନ୍ତି ପିନାକୀ ମିଶ୍ରଙ୍କୁ? ମାନ୍ୟବର ବାଚସ୍ପତି, ଲୋକସଭାର ବାଚସ୍ପତିଙ୍କ ପାଖକୁ କାହିଁକି ଏ ଯାଏ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କୌଣସି ଚିଠି ଲେଖୁନାହାନ୍ତି? ଯଦି ପ୍ରମାଣ ଅଛି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ, ଚ୍ୟାଲେଞ୍ଜ କରନ୍ତୁ। ଆଉ ଯୋଉ କଥା ସୁଧାଂଶୁ ବାବୁ କହୁଥିଲେ, ଯୋଉ 9 ମିନିଟ ସମୟ ମିଳିଥିଲା ପିନାକୀ ବାବୁଙ୍କୁ, ତା ଭିତରେ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ପୁରା ଏନ୍ଓସି ଚିଠିକୁ ପଢ଼ିବା ପାଇଁ ହେଲେ ଦର୍ଶକ ବନ୍ଧୁ, ମିନିମମ୍ 25ରୁ 30 ମିନିଟ ସମୟର ଆବଶ୍ୟକତା ରହିଛି। ସେ ସମୟ ସଂସଦରେ ମିଳିନଥାନ୍ତା, କିନ୍ତୁ ଯେତିକି କହିବାର ଆବଶ୍ୟକତା ଥିଲା, ମାନ୍ୟବର ସାଂସଦ ପିନାକୀ ମିଶ୍ର ସେତିକି କହିଛନ୍ତି ଦର୍ଶକ। ଆଉ ଏକଥା ମଧ୍ୟ କହିଛନ୍ତି ଯେ ବିକାଶକୁ ବିରୋଧ କରୁଥିବା, ବିକାଶ ସହିତ ଖେଳ ଖେଳୁଥିବା, ମହାପ୍ରଭୁଙ୍କ ଭାବବେଗ ସହିତ ଖେଳ ଖେଳୁଥିବା ବ୍ୟକ୍ତିଙ୍କୁ ଓଡ଼ିଶାବାସୀ କେବେ କ୍ଷମା ଦେବେ? ଆଜି ସାରା ଓଡ଼ିଶା ଜାଣିସାରିଛି ଯେ ଇଏ କେବଳ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ଇମେଜ କ୍ରାଇସିସକୁ ଫିଲ୍ଅପ୍ କରିବା ପାଇଁ ଇଏ ପ୍ରସଙ୍ଗ ଦର୍ଶକ।